ଘୁମୁସର ଉନ୍ନୟନ ମଞ୍ଚ ଏକ ସାଂସ୍କୃତିକ ମଞ୍ଚ ଘୁମୁସରର। ଏହା ପ୍ରଥମ ଥର ପାଇଁ ଘୁମୁସରର କଳା, ସଂସ୍କୃତି, ଐତିହ୍ୟ ବିଷୟରେ ଲୋକଲୋଚନକୁ ଆଣିବା ପାଇଁ ଏହି ଉତ୍ସବ ଆୟୋଜନ କରାଯାଇଛି 10-11 ଫେବୃଆରୀ 2026 ଏବଂ ଏହା ଭଞ୍ଜ କଳା ମଣ୍ଡପଠାରେ ଆୟୋଜନ କରାଯାଇଛି।
କେତେ ଦିନ ଧରି ହେବ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏହା 2 ଦିନ ଧରି ଦିନ 10ଟାରୁ ରାତି 10ଟା ଯାଏଁ କାର୍ଯ୍ୟକ୍ରମ ପାଳନ କରାଯିବ। 10ଟା ବେଳେ ରେଜିଷ୍ଟ୍ରେସନ୍ ହେବ, ଯେଉଁମାନେ ଆମର ଅତିଥିମାନେ ଏବଂ ଦର୍ଶକ ଦେଖଣାହାରୀମାନେ ଯେଉଁମାନେ ଆସିବେ ତାଙ୍କର ରେଜିଷ୍ଟ୍ରେସନ୍ କରାଯିବ। 11ଟା ବେଳେ ସାହିତ୍ୟ କାର୍ଯ୍ୟକ୍ରମ, ଘୁମୁସରର ପୂର୍ବ ସଂସ୍କୃତି ସଭ୍ୟତା ବିଷୟରେ ବିଭିନ୍ନ ବକ୍ତାମାନେ ତା ଉପରେ ଆଲୋଚନା କରିବେ। 11ଟାରୁ 1:30 ଏହି କାର୍ଯ୍ୟକ୍ରମ ଚାଲିଲା ପରେ 1:30ରୁ 2:30 ମଧ୍ୟାହ୍ନ ଭୋଜନ ବିରତି ରହିବ। 2:30ଠୁ ବାହାର ଜାଗାରେ ହତା ଭିତରେ
ମୁକ୍ତ ମଞ୍ଚରେ
ମୁକ୍ତ ମଞ୍ଚରେ ପ୍ରହ୍ଲାଦ ନାଟକ ପରିବେଷଣ କରାଯିବ। ଇଏ ଏକ ଘୁମୁସରର ହିଁ କେବଳ ଏଇ କଳା ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ତାପରେ ପରେ ବାଘ ନାଚ, ବାଘ ମୁଖା ନାଚ, କଣ୍ଢେଇ ନାଚ ଇତ୍ୟାଦି ମଧ୍ୟ ଲୋକଙ୍କ ପାଇଁ ପରିବେଷଣ କରାଯିବ। ତତ୍ସଙ୍ଗେ ସଙ୍ଗେ ବେଲଗୁଣ୍ଠାର ପିତ୍ତଳ ମାଛ କେମିତି ତିଆରି ହୁଏ ତାହା ମଧ୍ୟ ଲୋକଙ୍କୁ ଦେଖାଇବାର ବ୍ୟବସ୍ଥା ରହିଛି। ଏହି ମଧ୍ୟରେ ଏ କାର୍ଯ୍ୟକ୍ରମ ସରିଲା ପରେ 6ଟା ବେଳେ ଉପେନ୍ଦ୍ର ଭଞ୍ଜଙ୍କ ଚମ୍ପୁ, ଭଜନ, ଜଣାଣ ଇତ୍ୟାଦି ରଙ୍ଗମଞ୍ଚ ଉପରେ ପରିବେଷଣ କରାଯିବ ଏବଂ 7ଟାରୁ 9:30 ରାତ୍ର ଆମର ନାଟକ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ପରିବେଷଣ କରାଯିବ। ଇଏ ହେଉଛି 10 ତାରିଖର କାର୍ଯ୍ୟକ୍ରମ। ସେହିପରି 11 ତାରିଖ, 11 ଫେବୃଆରୀରେ 10ଟା ବେଳେ ରେଜିଷ୍ଟ୍ରେସନ୍, 11ଟାରୁ 1:30 ସଭା, ସାଂସ୍କୃତିକ ସଭା ଏବଂ 1:30ରୁ 2:30 ମଧ୍ୟାହ୍ନ ଭୋଜନ ବିରତି। 2:30ରୁ ଆରମ୍ଭ ହେବ ଘୁମୁସରର ଅତି ବଡ଼ କାର୍ଯ୍ୟକ୍ରମ ହେଉଛି ଦଣ୍ଡ ନାଚ। ଦଣ୍ଡ ନାଚରେ ଚଢ଼େୟା ନୃତ୍ୟ, ପ୍ରଭା ଏ ଯେଉଁ କାଳିକା ନୃତ୍ୟ, ଅଗ୍ନିଦଣ୍ଡ ଇତ୍ୟାଦି ପରିବେଷଣ କରାଯିବ, ଯାହାକି ଏ ଅଞ୍ଚଳ ପାଇଁ ଏକ ନୂଆ କଥା ଘୁମୁସରର କଳାକାରମାନେ ପରିବେଷଣ କରିବେ। ମୁଁ ତ ଗତ ଦିନରେ କହିଛି ଯେ କଣ୍ଢେଇ ନାଚ 2 ଦିନ ଯାକ ଲାଗୁ ରହିବ, 10 ଓ 11। ଇଏ କଣ୍ଟିନ୍ୟୁଅସଲି 10ଟାରୁ 2:30 ଯାଏଁ 2 ଦିନ ଯାକ କଣ୍ଢେଇ ନାଚ ସମସ୍ତଙ୍କ ପାଇଁ ପରିବେଷଣ କରାଯିବ। 5ଟା ବେଳକୁ ଚା ବିରତି ପରେ ପୁଣି ରଙ୍ଗମଞ୍ଚରେ ଆରମ୍ଭ ହେବ ଆମର ଘୁମୁସରର ଯେଉଁମାନେ କଳାକାର, ସିନେମାରେ ଯେଉଁମାନେ ଅଭିନୟ କରନ୍ତି, ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଏବଂ 7ଟାରୁ 9:30 ବହୁତ ବଡ଼ ଐତିହାସିକ ନାଟକ ମୁଁ ଚକରା କହୁଛି, ଇଏ ଅତି ଉଚ୍ଚକୋଟୀର ଗୋଟିଏ ନାଟକ, ସେ ପରିବେଷଣ ହେଇ 9:30ରେ ଏ କାର୍ଯ୍ୟକ୍ରମ ଶେଷ ହେବ।
ଉତ୍ସବର ଆଭିମୁଖ୍ୟ କହିବାକୁ ଯିବା ପୂର୍ବରୁ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଘୁମୁସର ହେଉଛି ଓଡ଼ିଶା ଇତିହାସରେ ଗୋଟେ ବହୁ ପ୍ରାଚୀନତମ ଅଞ୍ଚଳ, ଯାହାର କଳା, ସାହିତ୍ୟ, ସଂସ୍କୃତି, ସ୍ଥାପତ୍ୟ, ଲୋକକଳା ପାଇଁ ଶିକ୍ଷା କେବଳ ଓଡ଼ିଶା ନୁହଁ କି ଭାରତ ନୁହଁ, ବିଶ୍ୱ ପ୍ରସିଦ୍ଧ। ସେ ଅଞ୍ଚଳରେ ଏମିତି ଅନେକ ଜିନିଷ ଲୁକାୟିତ ହେଇକରି ରହିଛି। ତାପରେ ସମସ୍ତେ ଆପଣମାନେ ଜାଣିଥିବେ ଯେ ଘୁମୁସର ମାଟିରେ ଯେମିତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଠିକ୍ ସେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥଳୀ ସେଟା। ଘୁମୁସର ହେଉଛି ବିପ୍ଳବୀ ବୀର ଚକରା ବିଷୋୟୀର ଜନ୍ମଭୂମି, ଯିଏ ଭାରତ ଇତିହାସରେ ଦୀର୍ଘ 15 ବର୍ଷ ଧରି କଣ୍ଟିନ୍ୟୁଅସଲି ଫାଇଟ୍ କରି ବ୍ରିଟିଶର୍ସଙ୍କ ପାଖରେ ସେ ମାନେ ତାଙ୍କୁ ଧରା ଦେଇନଥିଲା। ସେମାନେ ବ୍ରିଟିଶର୍ସ ମାନେ ବି ତା ପାଖରେ ମାନେ ହାରି ଯାଇଥିଲେ। ତେଣୁ ଭାରତ ଇତିହାସରେ ଯେତେ ନେତାଜୀ ସୁଭାଷ ବୋଷ କୋଶ୍ଚିନ୍ ମାର୍କ ହେଇକି ରହିଗଲେ, ପ୍ରଶ୍ନବାଚୀ ହେଇକି, ସେମିତି ତାଙ୍କର ଜନ୍ମ ସମ୍ପର୍କରେ କୌଣସି ସଂକେତ ଆଜି ଯାଏଁ ମଧ୍ୟ ଐତିହାସିକମାନେ ବାହାର କରିପାରିନାହାନ୍ତି। ସେମିତି ଏକ ପ୍ରସିଦ୍ଧ ଅଞ୍ଚଳ ଆଜି ଇତିହାସରେ ମାନେ ଅନେକ ଲୋକ ଅଜ୍ଞାତ ଅବସ୍ଥାରେ ରହିଛନ୍ତି। ମୋତେ ଜଣେ ଏବେ କାଲି ରାତିରେ ପ୍ରଶ୍ନ କଲେ, ଘୁମୁସର ଲୋକମାନେ ତ ଘୁମୁସରରେ କରିଥାନ୍ତେ, ଏଠି କାହିଁକି ଆସିକି ଭୁବନେଶ୍ୱରରେ କାହିଁକି କଲେ? ଭୁବନେଶ୍ୱରରେ ଘୁମୁସରର ଅନେକ ପ୍ରବାଦ ପୁରୁଷ, ବହୁତ ଉଚ୍ଚକୋଟୀର ଶିଳ୍ପୀ, ସାହିତ୍ୟିକ, ଦାର୍ଶନିକ ସମସ୍ତେ ଏଇଠି ଅଛନ୍ତି। ତେଣୁ ଭୁବନେଶ୍ୱରରେ ଯେଉଁମାନେ ବସବାସ କରୁଥିଲେ, ଆମର ତ ଘୁମୁସର ମୁଁ ହେଉଛି ଭଞ୍ଜନଗର ସବ୍ ଡିଭିଜନକୁ ଘୁମୁସର ବୋଲି କୁହାଯାଏ। ଅତୀତରେ ଘୁମୁସରର ଏରିଆ ବହୁତ ବ୍ୟାପକ ଏରିଆ ଥିଲା। ବୌଦ୍ଧ ଠାରୁ ହିଞ୍ଜିଳିକାଟୁ ଯାଏଁ ସେ ତାର ସମଗ୍ର ସେ ଅଞ୍ଚଳଟାକୁ ଘୁମୁସର ଥିଲା। ଘୁମୁସରର ମୁଖ୍ୟ ଦୁର୍ଗ ଯେଉଁଟାକି ଜୟନ୍ତୀଗଡ଼, ସେ ଏବେ ବି ରହିଛି ଲୁକାୟିତ ଅବସ୍ଥାରେ, ଲୋକମାନେ ଜାଣିନାହାନ୍ତି, ଯେଉଁଟାକି ଭଞ୍ଜବଂଶର ଆଦିପୀଠ।